ରାଜ୍ୟକୁ ପୁଣି ଫେରିଲା ତାତି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। ସବୁଠୁ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। 43.5 ଡିଗ୍ରୀ ସହ ଝାରସୁଗୁଡ଼ା ଆଜି ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। 11ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବଢ଼ିଛି ତାପମାତ୍ରା। ଟ୍ୱିନ୍ ସିଟିରେ 37 ଡିଗ୍ରୀ ଛୁଇଁଛି ପାରଦ। 2 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। ଆସନ୍ତାକାଲି କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।
21 ତାରିଖ ପାଇଁକା କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଉ ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ଯଦି ଦେଖିବା, 22 ତାରିଖ ପାଇଁକି ବି ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ତା ସହିତ ଝଟକା ପବନ ବର୍ଷା ହେଲା ଟାଇମରେ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ପରବର୍ତ୍ତୀ ସମୟରେ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଆଜି ଝାରସୁଗୁଡ଼ାରେ ଟେମ୍ପରେଚର ତାପମାତ୍ରା 43.5 ଡିଗ୍ରୀ ସେଲସିୟସ୍। କେତେ ହଇରାଣ ହରକତ ହେଉଛନ୍ତି ଲୋକ? ଇଏ ଖରା ଗରମରେ କିଭଳି ଆଉଟପୁଟ୍ ହେଉଛନ୍ତି ଲୋକ?
ନିହାତି ଦେଖନ୍ତୁ, ଏବେ ଯୋଉ କାଳ ବୈଶାଖୀ ହେଲା, କାଳ ବୈଶାଖୀର ପ୍ରଭାବ ଝାରସୁଗୁଡ଼ା ଜିଲ୍ଲାରେ କାଁ ଭାଁ ପଡିଥିଲା। କିନ୍ତୁ ଏଇ କାଳ ବୈଶାଖୀର ପ୍ରଭାବ ଯେତେବେଳେ ସରିଲା, ନିହାତି ଭାବରେ ପୁରା ତତଲା କଡେଇରେ ଆଉଟୁ ପାଉଟୁ ହଉଛନ୍ତି ସ୍ଥାନୀୟ ଲୋକେ। ଆଜି ଯଦି କହିବା, ଆଜି ପ୍ରାୟ ଦିନ 11ଟାରୁ କେହି ବି ଘରୁ ବାହାରିବା ପାଇଁ ନାରାଜ, କାରଣ ଅଗ୍ନି ବର୍ଷା ଭଳି ନିହାତି ଝାରସୁଗୁଡାରେ ସହରାଞ୍ଚଳ ଜନଶୂନ୍ୟ ସମ୍ପୂର୍ଣ୍ଣ ଭାବରେ, କେହି ବି ଘରୁ ବାହାରିବା ପାଇଁ ନାରାଜ ରହିଛନ୍ତି। ନିହାତି ଭାବରେ ଏବେ ଦେଖିବାକୁ ଗଲେ ଆହୁରି ତାତି ବଢିବାର ଆଶଙ୍କା ନେଇଛନ୍ତି। ଏବେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ନେଇ ବାରମ୍ବାର ବୈଠକ ମଧ୍ୟ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ପ୍ରଥମେ ଜଳଛତ୍ର ଖୋଲାଯାଇଥିଲା, କିନ୍ତୁ ଏବେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି, ତା ସହିତ ଆଶ୍ରୟସ୍ଥଳୀ କରାଯାଇଛି ଏବଂ ଯୋଉ ଟ୍ରାଫିକ ଛକ ରହୁଛି, ଝାରସୁଗୁଡ଼ା ସହରାଞ୍ଚଳରେ ଯୋଉ ଟ୍ରାଫିକ ଛକ ରହୁଛି, ସେ ଟ୍ରାଫିକ ଛକ ମାନଙ୍କରେ ଉପରେ ଛାଉଣି ମଧ୍ୟ କରାଯାଇଛି। କିଭଳି ଭାବରେ ଯୋଉମାନେ ଟ୍ରାଫିକ ସମୟରେ ଠିଆ ହେବେ, ଗାଡି ଧରି ଠିଆ ହେବେ, ସେମାନେ କିଭଳି ଭାବରେ ଛାଇରେ ଠିଆ ହେଇପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହିଟ୍ ଷ୍ଟ୍ରୋକ ରୁମ୍ ମଧ୍ୟ କରାଯାଇଛି। 4-5ଟି ରୁମ୍ ରହିଛି, ଯୋଉମାନଙ୍କୁ ଅଂଶୁଘାତ ଜନିତ କୌଣସି ସମସ୍ୟା ଦେଖାଯିବ, ସେଇ ହିଟ୍ ଷ୍ଟ୍ରୋକ ରୁମରେ ତାଙ୍କୁ ଭର୍ତ୍ତି କରାଯିବ, ସାଙ୍ଗେ ସାଙ୍ଗେ ତୁରନ୍ତ ଭର୍ତ୍ତି କରାଯିବ। ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି କିଭଳି ଭାବରେ ଗ୍ରୀଷ୍ମ ପ୍ରଭାବର ମୁକାବିଲା କରିବ, କାରଣ ପୂର୍ବରୁ ମଧ୍ୟ ଗ୍ରୀଷ୍ମ ପ୍ରଭାବ ଏଇଭଳି ଭାବରେ ବଢିଥିଲା, ସେଭଳି ଭାବରେ ଆଖି ଦୃଶିଆ ସେ ସମୟରେ ପ୍ରଭାବ ଦେଖା ଦେଇନଥିଲା ଜିଲ୍ଲା ପ୍ରଶାସନର। କିନ୍ତୁ ଏବେ ଜିଲ୍ଲା ପ୍ରଶାସନ ବୈଠକ ମଧ୍ୟ କରିଥିଲା ଏବଂ ତାକୁ ଯୋଉ ଶିଳ୍ପା ଅନୁଷ୍ଠାନ ଗୁଡା ଅଛି ତାଙ୍କୁ ମଧ୍ୟ ଡାକି ବୈଠକ କରିଥିଲା। ଏବଂ ବିଶେଷ ଭାବରେ ଆମେ ଯଦି ଦେଖିବା, ଖଣି ଅଞ୍ଚଳରେ ଯୋଉ ଟ୍ରକ୍ ସବୁ ରହୁଛି, ସେ ଟ୍ରକ୍ ମାନଙ୍କରେ କିଭଳି ଭାବରେ କୁଲରର ବ୍ୟବସ୍ଥା କରାଯାଇ ପାରିବ, କାହିଁକିନା
ବିଲକୁଲ ସବୁ ଦିଗକୁ ନେଇ ଚିନ୍ତା କରୁଛି ବର୍ତ୍ତମାନ ପ୍ରଶାସନ। ସନ୍ତୋଷ, ଆପଣ ଯେମିତି ସୂଚନା ଦେଉଛନ୍ତି, ପୁଣି ଥରେ କାଳବୈଶାଖୀ ବର୍ଷା ପରେ ପୁଣି ଥରେ ରାଜ୍ୟକୁ ଫେରିଛି, ତାପମାତ୍ରା ବଢ଼ିଛି ବର୍ତ୍ତମାନ ଏବଂ ଝାରସୁଗୁଡ଼ାରେ 43 ଡିଗ୍ରୀ ଅତିକ୍ରମ କରିଛି ଆଜି ତାପମାତ୍ରା। ଦିନ 9ଟା ପରେ ଘରୁ ବାହାରିବାକୁ ଲୋକେ ଡରୁଛନ୍ତି। ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ଏ ଖରାର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସୂଚନା ପାଇଁ।